କୋଉ ମନ୍ଦିର ଆସିଛ?
ବୁଲିବା ପାଇଁ ଶାବର ଶ୍ରୀକ୍ଷେତ୍ର ମନ୍ଦିର, ଶାବର ଶ୍ରୀକ୍ଷେତ୍ର ମନ୍ଦିର କୋରାପୁଟକୁ ଆମେ ଆସିଛୁ ବୁଲିବା ପାଇଁ।
ଆଚ୍ଛା, ତ କ'ଣ ମାନେ ଏଇ ଜାଗା ଆସିବାଟା କୋଉ ଜାଗାରେ ପଡ଼ିବ?
ହଁ, ଏଇଟା ହେଲା ଆମର ଜଗନ୍ନାଥ ମନ୍ଦିର। ଏଇ ଗୋଟେ ପ୍ରସିଦ୍ଧ କୋରାପୁଟର ଗୋଟେ ମନ୍ଦିର।
ଆଚ୍ଛା।
ଏଠି କାହିଁକି ଲୋକ ଆସିବେ, ପୁରୀକୁ କାହିଁକି ନ ଯିବେ?
ଆଉ ପୁରୀକୁ ଯିବେ, ପୁରୀକୁ ଯିବେ।
Good question, good question.
Good question, but
Answer ନାହିଁ ତାଙ୍କୁ।
ଶାବର ଶ୍ରୀକ୍ଷେତ୍ର ନାଇଁ?
ସକ୍ସଟା ପିନ୍ଧିକି ଯିବ ନା କାଢିକି ଯିବା?
କିନ୍ତୁ କହିବାକୁ ଗଲେ ଏଇଟା ଗୋଟେ।
ହ୍ୟାଲୋ ଗାଇଜ୍, ଆମେ ଆଜି ଆସିଛୁ ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର। ତ ଆମେ କାଲି ରାତିରେ ଏଇ କୋରାପୁଟରେ ଷ୍ଟେ କରିଥିଲୁ ଗୋଟେ ହୋଟେଲରେ।
ଦେନ୍ ଶୁଭ
ତ ସେଇଠି ପାଖରେ ଆମେ ଗୋଟେ ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର, କୋରାପୁଟର ପ୍ରସିଦ୍ଧ ଶ୍ରୀକ୍ଷେତ୍ର ମନ୍ଦିର ଏଇଟା।
ସକ୍ସଟା କାଢିବା ନା ଛାଡ଼ିବା?
ତ ସେଥିପାଇଁ ଆମେ ପଳେଇ ଆସିଲୁ ଏଠି ବୁଲିବା ପାଇଁ। ତ ଏଇଠି ବୁଲି ଆମେ ଆଜି ପଳେଇବୁ ରୁମ୍କୁ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। ଶୁଭ, କିଛି କୁହନ୍ତୁ।
ଆସନ୍ତୁ,
ଆସନ୍ତୁ, ଶୁଭକୁ ଫଲୋ କର।
ଫଲୋ କର।
ହଁ,
ଆମେ ନୂଆ ଲୋକ।
ନୂତନ ମନୋରମ ଦୃଶ୍ୟ।
ହଁ, କ'ଣ ବେଟା, କ'ଣ କହୁଛ?
ଲୋକ ସମସ୍ତେ।
ମନ୍ଦିରଟା ଦେଖନ୍ତୁ ଏମିତି ଆପଣ ମନ୍ଦିରଟା ସାଇଡ୍। ବେଡୁ, କିଛି କୁହ ତମେ।
କଣ କହିବି? ଆସନ୍ତୁ, ଆମ ସହିତ ଭିଡ଼ିଓ
ୟା ବିଷୟରେ ଟିକେ, ହଁ, ୟା ବିଷୟରେ ଟିକେ ଆମକୁ ବୁଝାନ୍ତୁ।
ଆମ ଚ୍ୟାନେଲକୁ ଟିକେ କୁହନ୍ତି।
କଣ ଅଛି, କଣ ନାହିଁ?
ଦେଖନ୍ତୁ, ଫଲୋ କରନ୍ତୁ, ଲାଇକ୍, ସବସ୍କ୍ରାଇବ୍, ଅଲ୍।
ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ। ଅଲ୍ ଏକାଥରେ ସବୁ ବୁଝିନିଅ।
ସବୁ ବୁଝିନେବେ ଆପଣମାନେ।
କିଛି ନାହିଁ।
ବହୁତ ଦିନ ପରେ
ଏପଟେ ସାଇଡ଼୍ଟା ମୁଁ ଦେଖି ସାରେ। ଏଇଠି ସବୁ ବେଶ ସବୁ ଅଛି, ଦେଖନ୍ତୁ ସାଙ୍ଗମାନେ। ହଁ, ବିଭିନ୍ନ ପ୍ରକାର ବେଶ ସବୁ ଅଛି। ହାତୀ ବେଶ, ଏଟା ହାତୀ ବେଶ, ରଘୁନାଥ ବେଶ, ଆପଣ ବଲିମାନ ବେଶ।
ଏଇଗୁଡ଼ା ଏଇଟା ଖୋଲା ଦେଖିବା ପାଉଛି ନହେଲେ ସବୁବେଳେ ମନ୍ଦିର ବନ୍ଦ ରୁହେ।
ମନ୍ଦିର ବନ୍ଦ ରୁହେ।
ହଁ, ମୁଁ ଯେତେବେଳେ ଏନି ଟାଇମ୍ ଆସେ, ଆଜି ଫାର୍ଷ୍ଟ ଟାଇମ୍ ଦେଖି ପାଇନଥିଲି।
ହରିଙ୍କୁ, ତମେ ଟିକେ କିଛି କୁହ।
ମୁଁ କ'ଣ କହିବି?
ଏଇଟା କ'ଣ ବେଶ?
ଇଏ ହେଉଛି କାଳିଆ ଦଳନ ବେଶ।
କାଳିଆ ଦଳନ ବେଶ। ଆଉ ଏଇଟା?
ଇଏ ହେଉଛି ଲକ୍ଷ୍ମୀ ନାରାୟଣ ବେଶ।
ଓକେ।
ଏଇଟା ହେଉଛି ବଡ଼ ସିଂହାର ବେଶ।
ବଡ଼ ସିମରା। ଏବେ ଆମେ ମନ୍ଦିର ଭିତରେ ଗୋଟେ ପ୍ରବେଶ କରିବୁ।
ଭିତରେ ମୋବାଇଲ ଏଲାଉ ଅଛି?
କିଏ ଜାଣିଛି, ମୁଁ ଭିତରେ ଆଲାଉ ମେ ବି ନଥିବ। ଯଦି ନଥିବ, ବାହାରୁ ଏମିତି ଉଠେଇ ଦେଇ ପଳେଇଯିବ। ଆଉ ଚନ୍ଦନ ଭାଇ, ମନ୍ଦିର ଭିତରକୁ ମୋବାଇଲ ଏଲାଉ ଅଛି? ନାଇଁ? କ'ଣ ଏତେ ବଡ଼ ଲୋକଟା ହେଇ ତୁମେ ଆଲାଉ କରିପାରୁନ?
ଆଲାଉ ଆମର ଯଦି କୋରାପୁଟ ହେଇଥାନ୍ତା, ଆଲାଉ କରିଦେଇଥାନ୍ତେ।
ଗୋଟେ ମନ୍ଦିର ଯଦି ଛାଡ଼, ସବୁ ମନ୍ଦିର ପାଖକୁ ଯାଇକି ଠାକୁରଙ୍କୁ ଡାକି ହଉଛି। ଦେଖ, ଶିଖ ଟିକେ।
ଏଇ ଟିକେ ଶିଖ। ସବୁ ମନ୍ଦିର ସାମ୍ନାକୁ ଯାଇକି ସେ ବଢ଼ିଆ ମୁଣ୍ଡିଆ ମାରୁଛି। ଏଠି ଏତେ ମନସ୍କାମନା କ'ଣ ଅଛି?
ଗୋଟେ ମିଳିବ।
କଣ
ଭଲ ମାଇକିନା ଗୋଟେ ମିଳୁ।
ହେଠୁ ତମର କ'ଣ ଦରକାର? କିଛି ଦରକାର ନାହିଁ।
ତମରି
ବେଶୀ ଫଟୋ ଉଠଉ ଯାଇକି
ଏଇରେ ସେଇ ପାଇଁ ଆଉ
ଆଣ୍ଟିକୁ ଦେଖଉଛି। ଏ ଆଣ୍ଟିକୁ ଟିକେ ଦେଖେଇଦିଏ। ଏଟା ଦେଖନ୍ତୁ ଆଣ୍ଟି, ଇଏ ହଉଛି ଶୁଭର ମାମା। ଦେଖନ୍ତୁ ଟିକେ, ଇଏ ହଉଛି ଶୁଭ, ତାଙ୍କର ମାମା ଏଇଠି କଥା ହଉଛନ୍ତି। ସେ ଦେଖୁଛନ୍ତି ସବୁ, ଭିଡ଼ିଓ କଲରେ ଦେଖୁଛନ୍ତି ସବୁ।
ଭିଡ଼ିଓ କରୁଛି।
ଆଣ୍ଟିଙ୍କୁ ଏଥିରେ ୟୁଟ୍ୟୁବରେ ପକେଇ ଦେଇଯିବ, ଆଣ୍ଟିଙ୍କୁ ଫେମସ୍ କରାଯିବ। ନଡ଼ିଆଟେ ନବା। ଭାଇ, ଟିକେ ହାଇ କଲେ ଆମ ସବସ୍କ୍ରାଇବ୍ ମାନଙ୍କୁ। ବାସ୍, ଭାଇ ଟିକେ ହାଇ କରିଦେଲେ। ଏପଟେ ମାରିଦେବା। ଆଉ ଭଗବାନଙ୍କୁ ଟିକେ ଦୀପ ନ ଜଳିଲେ, ନ ଗାଧେଇଲେ କ'ଣ ଦୀପ ଚଢ଼ିବା ସେମିତି କିଛି ନାହିଁ।
ମୁଁ ପୂଜା କରେ।
କେତେ ତିନିଟା ଦୀପ ନେଲେ
ହଁ, ତୁ ଲଗେଇଦେ, ମୋ ନାଁ ଡାକି ଲଗେଇଦେବୁ ଆଉ।
ଠାକୁର ଜାଣିପାରିବେନି, କନଫ୍ୟୁଜ୍ ହେଇଯିବେ,
ନା ନା, ଜାଣିନେବେ, ସେ ଠାକୁର ସବୁ ଜାଣିଛନ୍ତି।
କନଫ୍ୟୁଜ୍ ହେଇଯିବେ।
ନା, ମୋର ଦରକାର ନାହିଁ, ମୋର ସବୁ ଲସ୍ ପଳେଇବ। ପାପ ମାନେ ପାପ ଯେଟା। ହଁ, ଦୀପ ଲଗେଇଦେ।
ଲାଗିଲେ ସିନା ଯାହା କରିବ।
ମୋ ଆଙ୍ଗୁଠି ଜଳିଗଲା। ଦୀପ ଲଗାନ୍ତିନି।
ଲଗାନ୍ତିନି ତ କଣ କରିବି?
ମା ମାଟି ସବୁ ସରେଇ ମୁଁ ଦେବି ହେଲା।
ତମେ ଦୀପ ଲଗାଉଛନ୍ତି, ଦିଆସିଲି ଲାଗୁନି।
ମୋ ପାଖରେ ଅଛି, ଲାଗିଯିବ ଯେ, କିନ୍ତୁ ସେଟା ମୁଁ ଦେବିନି।
ସେ ଆମିଷ ଜିନିଷ
ସେଇଥିପାଇଁ ତ ଦଉନି।
ଲାଗିବ ଯେ।
ତମେ ଗୋଟେ ପାପି, ବହୁତ ବଡ଼ ପାପି। ଏତେ ବଡ଼ ପାପି ମୁଁ ଦେଖିନି। ଏଇ ଇଏ ଲଗେଇଛି, ଦେଖାଯାଉ ପାପଟା ଧୋଇଲା ବୋଧେ। ନା ନା ନା, ହବନି ହବନି ହବନି।
ଦୀପ ଏମିତି ବସେଇଦେଲେ
ଗାଧେଇନ ତମେ ସବୁ ଅଗାଧୁଆ ଗୁରା।
ତମର ଲାଗିଛି ନା?
ମୋର ଲାଗିନି ଯେ ଦିଅରା।
ପାପି ଆଉ ପାପି ମାନେ ତ ପାପି ପାପି,
ଏମିତି ବସେଇଦେଲି। ଦୀପ ଲାଗୁନି, କଣ କରିବି?
ସବୁ ପାପି।
ପବନ ଦଉଛି ଖାଲି।
ମୁଁ କନେ ଏବେ ସାଙ୍ଗେ ସାଙ୍ଗେ ଲାଗିଯିବ। ଅବଶ୍ୟ ମୁଁ ଗାଧି ନାହିଁ ପରା, ଗାଧି ନାହିଁ ପରା।
ମୁଁ ଏମିତି ଦୀପ ବସେଇବି, ଦୀପ ଏମିତି ବସେଇଦେବି, ଲାଗୁନାହିଁ, କଣ କରିବି?
ସବୁ ପାପି।
ଲାଗିଲା।
ଲାଗିଗଲା।
ଦୀପ ଗୋଟେ ଦେଲେ
ଫାଇନାଲି କେତେ ପାପ ଧୋଇଲା ପରେ ଲାଗିଲା।
ଲାଗିଲା।
ଥରେ ଏଇଥର ଲାଗିବ।
ପାପି ମାସ ତ ସବୁଠୁ ବଡ଼ ପାପି।
ଦୀପ ନାଇଁ, ମୋର ଲାଗିବ ସବୁଠୁ ଭଲ।
ମୋ ଦୀପଟାକୁ ମୋ ନାଁ କହିକି ଲଗା, ଦେଖିବୁ ଲାଗିଯିବ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମତେ ଦିନ ଏସବ ମାରିଲୁ।
ଫାଇନାଲି ଲାଗିଗଲା।
ହେଇଗଲା। ଏତେ ପାପ ଥିଲା ଯେତିକି ସବୁ ଧୋଇଲା ଆଜି। ଆଉ ଗୋଟେ ସେ ପାପି କଣ କରୁଛି ଦେଖିବା। ଠାକୁରଙ୍କ ଦରବାରକୁ ଆସୁଛନ୍ତି।
କେମିତି ଲାଗେ?
ହାତ ଏଠି ଦେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଲେଖିଥିଲି।
ମୁଁ ଆସିନି ବୋଲି ଲାଗିଲା।
ତୋ ନାଁରେ ମୁଁ ଚଢ଼ିଦେଲି ହେଲା।
ମୋଟା
ତୋ ନାଁରେ ମୁଁ ଚଢ଼ିଦେଲି, ତ ଏଇଟା ଚଢ଼ିଦେଇଛି ମୁଁ। ତମ ନାଁରେ ଚଢ଼ିଦେଲି, ଲିଭିଗଲା।
ତୁ ମୋ ନାଁଟା ସେମିତି, ତୋ ପାପ ମୁହଁରେ ଧରିବା କଥା ନୁହଁ।
କିଛି ଅସୁବିଧା ନାହିଁ, ଜଗନ୍ନାଥ ଜାଣିଛନ୍ତି ଏଇଟା ପବନ ହେଉଛି, ଏଇଟା କୃତ୍ରିମ।
ସେଇଟା ସେଇଠି ଉପରେ ରଖିଦେ। ସେଇଟା ଉପରେ ରଖିଦେ। ସେଇଠି ଉପରେ ସେ ରଖିପାରୁନୁ, ସେଇଠି ଲଗେଇକି ରଖିଦେ।
ମୁଁ ଲାଗିକି ଅଲଗା ରଖିବି, ମୁଁ କାହିଁ କରିବି?
କରୁନୁ, ଆଉ ଗୋଟେ ଫାଙ୍କା ଇଏ କର।
ଦେଖ, ମୋ ନାଁ ଧରିଲା ବୋଲି ଲାଗିଲା ହେଲା। ତା ଦୀପ ହଉଥିଲେ ଏପର୍ଯ୍ୟନ୍ତ ଲାଗିନଥାନ୍ତା।